ସାର୍, କଣ କହିବେ? ଆଜି ଝାଡେଶ୍ୱର ମନ୍ଦିର ଆସିଥିଲେ, ଗୋଟେ କଲ୍ୟାଣ ମଣ୍ଡପ ପାଇଁ ଶୁଭ ଦିଆଯାଇଛି।
ଦେଖନ୍ତୁ, ଏଠି ବାବା ଝାଡ଼େଶ୍ୱରଙ୍କର ଯେଉଁଭଳି ଭାବେ ନୂତନ କଲ୍ୟାଣ ମଣ୍ଡପ ପାଇଁ ଏକ ମନ ସ୍ଥିର ହୋଇଛି, ଏଥିପାଇଁ ପାଖାପାଖି 2000 ସ୍କୋୟାର ଫୁଟର ଏକ କଲ୍ୟାଣ ମଣ୍ଡପ ହେବା ଲାଗି ଯେଉଁଭଳି ଭାବେ ନିଷ୍ପତ୍ତି ନିଆଯାଇଛି, ଏଠି ଯେଉଁଭଳି ଭାବେ ଯେଉଁ ବାବା ଝାଡ଼େଶ୍ୱରଙ୍କର ଯେଉଁ ମନ୍ଦିରରେ ଯେଉଁଭଳି ଭାବେ ଜନସଂଖ୍ୟା ଅଧିକରୁ ଅଧିକ ହେଉଛନ୍ତି, ସେଥିପାଇଁ ଏଠି ସମସ୍ତ ପ୍ରକାର ମାନସିକ କାର୍ଯ୍ୟକ୍ରମ ରହୁଛି। ଏଠି ଯେଉଁଭଳି ଲୋକ ଗହଳିରୁ ରକ୍ଷା କରିବା ପାଇଁ, ଖରା ହେଉ, ବର୍ଷା ହେଉ, ଶୀତ ହେଉ, ଏଥିପାଇଁ ରକ୍ଷା କରିବା ପାଇଁ ଆମେ ଏକ ନୂତନ କଲ୍ୟାଣ ମଣ୍ଡପ ଆଜି ତାର ଶୁଭ ଦିଆଯାଇଛି। ଏଥିପାଇଁ ଆମେ ବି ନିଷ୍ପତ୍ତି ନେଇଛୁ। ଏଠି ଭାରତବର୍ଷର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ 2014ରୁ 2025 ବର୍ଷ ପର୍ଯ୍ୟନ୍ତ ଯେଉଁ ସରକାର ଅଛି, ଏ ସରକାର ହେଉଛି ସନାତନ ଧର୍ମକୁ ବଞ୍ଚାଇବା ପାଇଁ ଏ ସରକାର। ଏଠି ଆମେ ବି ଚାହୁଁଛୁ ଗାଁ ଗାଁରେ ଆପଣମାନେ ଦେଖିବେ, 2014ଠୁ ଆରମ୍ଭ କରି 2025 ପର୍ଯ୍ୟନ୍ତ ଗାଁ ଗାଁରେ ଯଜ୍ଞ ଚାଲିଛି, ଗାଁ ଗାଁରେ ନୂତନ ମନ୍ଦିର ଆରମ୍ଭ ହେଉଛି, ଗାଁ ଗାଁରେ କଲ୍ୟାଣ ମଣ୍ଡପ। ମୁଁ ବିଧାୟକ ହେଲା ପରେ ମୁଁ ଯେଉଁଭଳି ଭାବେ ଆରମ୍ଭ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଉଛି, ଏଠି ସମସ୍ତଙ୍କର ଆଶୀର୍ବାଦ ଦରକାର। ଏଠି ଅଫିସରମାନଙ୍କର ଆଶୀର୍ବାଦ ଦରକାର, ଏଠିକାର ଚେୟାରମ୍ୟାନଙ୍କର ଆଶୀର୍ବାଦ ଦରକାର, ଏଠିକାର ସରପଞ୍ଚ ସମିତିର ଆଶୀର୍ବାଦ ଦରକାର, ସମସ୍ତଙ୍କର ଗାଁ ଲୋକମାନଙ୍କର ଆଶୀର୍ବାଦ ଦରକାର। ଏଠି ସମସ୍ତଙ୍କର ଆଶୀର୍ବାଦ ହେଲେ ଏଠି ବିକଶିତ ଗାଁରୁ ବିକଶିତ ଓଡ଼ିଶା ହେଇପାରିବ।